କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ପୋଇପାଟ ଗ୍ରାମର ଜଣଙ୍କ ଘରେ ପଶି ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ରାତି ପ୍ରାୟ 1:30 ସମୟରେ ଗାଁରେ ଏକ ବାହାଘର ପ୍ରସେସନ ଚାଲିଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ସେହି ଗାଁର ଦିଲ୍ଲୀପ ସାହୁଙ୍କ ଘରେ ପଶି ଦିଲ୍ଲୀପଙ୍କୁ ମାଡ଼ ମାରି ଅଚେତ କରିଦେବା ପରେ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କ ଲୁଗାପଟା ଚିରି ଦେଇ ତାଙ୍କ ସହ ଦୁଷ୍କର୍ମ କରିଥିବା ସ୍ୱାମୀ ଦିଲ୍ଲୀପ ଅଭିଯୋଗ କରିଛନ୍ତି। ତେବେ ଏହି ସମୟରେ ଅନ୍ନପୂର୍ଣ୍ଣାଙ୍କ ଦୁଇ ପୁଅ ଜୀବନ ବଞ୍ଚାଇବା ପାଇଁ ଅନ୍ୟ ଏକ ଘରେ ପଶି କବାଟ ବନ୍ଦ କରିଦେଇଥିଲେ। ମାତ୍ର ତିନି ଦୁର୍ବୃତ୍ତଙ୍କ ଲୁହାରଡ ଆକ୍ରମଣରେ ଦିଲ୍ଲୀପ ଓ ଅନ୍ନପୂର୍ଣ୍ଣା ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ପାଖାପାଖି ଭୋର 5ଟାରେ ଦୁଇ ଜଣ ଆସଲ୍ଟ, ହିଷ୍ଟ୍ରି ଅଫ୍ ଆସଲ୍ଟ, ଦୁଇ ଜଣ ଇଞ୍ଜୋର୍ଡ ସ୍ୱାମୀ ସ୍ତ୍ରୀ ଆଡ଼ମିସନ୍ ହେଇଛନ୍ତି। ଜଣେ ମେଲ୍ ସର୍ଜରୀ, ଜଣେ ଫିମେଲ୍ ସର୍ଜରୀରେ। ସେମାନଙ୍କୁ ଟ୍ରିଟମେଣ୍ଟ ଦିଆହେଇଛି। ମୋର କଲ୍ ନଥିଲେ ବି ମୁଁ ଆସି, ଦିଦି ଆସିକି କହିଲାରୁ ମୁଁ ଆସିକି ତାଙ୍କୁ ଦେଖିଛି। ସେମାନେ ଭାଇଟାଲ୍ ଷ୍ଟେବୁଲ୍ ଅଛି। ତାଙ୍କର ଯେତିକି ଯଥାବିଧି ଟ୍ରିଟମେଣ୍ଟ କରି ତାଙ୍କୁ ଯେଉଁ ଆମେ ପରୀକ୍ଷାପତ୍ର ଏକ୍ସରେ ପାଇଁ ପଠେଇଛୁ। ଆଉ ତାଙ୍କ ସ୍ତ୍ରୀ ବି ହିଷ୍ଟ୍ରି ଅଫ୍ ରେପ୍ ଦେଉଛନ୍ତି, ଆଟେମ୍ପଟେଡ଼ ରେପ୍। ସେଥିପାଇଁ ଆମେ ଓଜି ସ୍ପେଶାଲିଷ୍ଟ କଲ୍ ଦେଇଛୁ। ସେ ଷ୍ଟେବୁଲ୍ ହେଲେ ଆସି ତାଙ୍କୁ ଦେଖିବେ। ଦୁଇ ଜଣ ମାନେ ଦୁଇ ଜଣ ଇଞ୍ଜୋର୍ଡ ଭଲ ଅଛନ୍ତି। ସେମାନଙ୍କର ବ୍ରେନ୍, ସ୍ତ୍ରୀ ଲୋକ ଗୋଟେ ମୁଣ୍ଡରେ ମାଡ଼ ହେଇଛି, କିନ୍ତୁ ତା GCS ଯେଉଁ ଭାଇଟାଲ୍ ଷ୍ଟେବୁଲ୍ ଅଛି, କଥାବାର୍ତ୍ତା କରୁଛନ୍ତି, କିନ୍ତୁ ବ୍ରେନ୍ ଇଞ୍ଜୁରିର ଲକ୍ଷଣ ନାହିଁ।
ତେଣୁ ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଏକ ଜମିବାଡ଼ି ବିବାଦକୁ ନେଇ ଏହିପରି ଘଟଣା ଘଟିଥିବା ସ୍ୱାମୀ ଦିଲ୍ଲୀପ ଅଭିଯୋଗ କରିଥିବା ସୂଚନା ମିଳିଛି।
ହଁ, ଗୋଟେ ପୁଇପାଟ ଗ୍ରାମରେ ଗୋଟେ ସ୍ତ୍ରୀ ଲୋକଙ୍କୁ ଆଟାକ୍ ହେଇଛି ଏବଂ ତାର ହାତ ଇଏ ଏବଂ ତାର ପ୍ରାଇଭେଟ୍ ପାର୍ଟ ଏବଂ ଅନ୍ୟମାନେ ସବୁ ଆଟାକ୍ ହେଇଛି, ଇଞ୍ଜୁରି ବି ଅଛି ଏବଂ ମେଡ଼ିକାଲ ଚାଲିଛି। ସର୍ଜରୀ ଡକ୍ଟର ଦେଖିଛନ୍ତି, ମେଡ଼ିସିନ ଡକ୍ଟର ବି ଦେଖୁଛନ୍ତି, ଗାଇନିଂ ଡକ୍ଟର ବି ଭେରିଫାଏ କଲେ, ମାନେ ଏକ୍ଜାମିନ୍ କରିସାରିଲେଣି। ଏବଂ ସେ ଲୋକଟି ହେଉଛି ପ୍ରାୟ ଆଳି ଅଞ୍ଚଳରେ ସେ ଆସି ପୋଇପାଟ ରହିଥିଲା। କ'ଣ ଆଟାକ୍ ହେଇଛି, ରାତିରେ ଆଟାକ୍ ହେଇଛି। ଆଉ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ତାକୁ ଇଞ୍ଜୁରି ହେଇଛି, ଇଞ୍ଜୁରି ତଦନ୍ତ ଚାଲିଛି। ଅଭିଯୋଗ ଦେଇ ରିପୋର୍ଟ ଦେଇଛନ୍ତି ଯେ ହଁ, ଆସଲ୍ଟ ହେଇଛି ବୋଲି ଜଣାପଡ଼ୁଛି। ସେ ଏଫଆଇଆର୍ ଆମେ ଘଟଣା ଶୁଣିକି ଆମେ ସ୍ପଟକୁ ଆସୁ, ମେଡ଼ିକାଲ ଆସୁ ଏବଂ ତା ସ୍ୱାମୀ ଯାଇଛି ରିପୋର୍ଟ ଏଫଆଇଆର୍ ଦେବା ପାଇଁ। ଏବଂ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ଯେ ହଁ, ତାଙ୍କୁ ମାଡ଼ ବି ହେଇଛି ଏବଂ ମାନେ ଇଞ୍ଜୁରି ବି ହେଇଛି। ନିଶ୍ଚିତ ତଦନ୍ତ ଏଇଟା ଗୁରୁତ୍ୱ ହିସାବରେ ନିଆଯିବ ଏବଂ କାହିଁକି ଗୋଟେ ସ୍ତ୍ରୀ ଲୋକ ଗୋଟେ ପୀଡ଼ିତାକୁ ମାଡ଼ ହେଇଛି ଏବଂ ତାର ପ୍ରାଇଭେଟ୍ ପାର୍ଟର ଯଦି ଇଞ୍ଜୁରି ଅଛି, ତା ନିଶ୍ଚିତ ତଦନ୍ତ ଗୁରୁତ୍ୱ ନିଆଯିବ। ସେ ଆଳି ଅଞ୍ଚଳର ଲୋକ, ସେ ଆସି ରହୁଥିଲେ, ହୁଏତ କ'ଣ ପ୍ରିଭିୟସ୍ ଡିସ୍ପ୍ୟୁଟ୍ ରହିଥାଇପାରେ ଏବଂ ହଠାତ୍ କିନା ଏମିତି ରାତିରେ ଜଣେ ଆସିକି ଏମିତି ତିନି ଜଣ କହୁଛନ୍ତି, ତିନି ଜଣ ଆସିଥିଲେ ବୋଲି ତ ଜଣାପଡ଼ିବ, ତଦନ୍ତରୁ ଜଣାପଡ଼ିବ।
ତେବେ ଆପଣ ତଦନ୍ତ ନିର୍ଦ୍ଦେଶ ଦେବେ କି ଉଭୟ ଥାନାର?
ହଁ, ତଦନ୍ତ ନିର୍ଦ୍ଦେଶ ଚାଲିଛି। ଉଭୟ ଥାନାକୁ ଆମେ କହିସାରିଲୁ ଏବଂ ଆଜ୍ଞା।
ନିର୍ଦ୍ଦେଶ ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
କାଲି ରାତିରେ ଗୋଟେ ବର ଯାଇଥିଲା ତରାଣ୍ଡରୁ, ଗୋଟେ ଝିଅ ବିବାହର ହେଉଥିଲା। ଆମେ ସବୁ ଭୋଜିରେ ଖାଇକି ଶୋଇଲୁ, ଅନ୍ତତଃ 12:30 ଗୋଟେ ହେଇଗଲା। ଗୋଟେ ହେଇଗଲା ପରେ 2ଟା ବେଳେ ଇଏ ଲୋକ ଅଦ୍ଭୁତ ଲଙ୍ଗଳା ହେଇକି ଯେଉଁଠି ବିବାହଘର ହେଉଥିଲା ସେ ବେଦୀ କତିରେ ଯାଇ ଧାଁକିନି କଚାଡ଼ି ହେଇ ପରି କହିଲେ, ମୋ ସ୍ତ୍ରୀ ମୋ ପିଲାଙ୍କୁ ଟିକେ ବଞ୍ଚାଅ, ମୋ ଘରେ ପଶି ସବୁ ବାଡ଼େଇକି ମାରି ପକେଇଲେ। ସେଠି ଭୁବନେଶ୍ୱରରୁ କିଛି ଲୋକ ଥିଲେ, ବରଯାତ୍ରୀ କିଛି ଥିଲେ, ଗାଁ ଲୋକ ଖୁବ୍ କମ୍ ଥିଲେ, ସବୁ ଖାଇକି ଶୋଇପଡ଼ିଲେଣି। ଆମେ କିଛି ଲୋକ ଗୋଡ଼ା ଗୋଡ଼ି ହେଇ ଗଲାବେଳକୁ ତାଙ୍କ ସ୍ତ୍ରୀ ପୁରା ପଡ଼ିଛନ୍ତି ବେହୋସ ହେଇକିରି, ତାଙ୍କ ପରିସ୍ରା ଘରରୁ ବ୍ଲିଡ଼ିଂ ହେଉଛି, ରକ୍ତ ବାହାରୁଛି, ତାଙ୍କ ମୁଣ୍ଡ ଫୁଣ୍ଡ ଫାଟି ଯାଇଛି। ସେ ମୁମୂର୍ଷୁ ଅବସ୍ଥା ଦେଖିକିରି ଆମକୁ ବହୁତ ବିକଳ ଲାଗିଲା ଆଜ୍ଞା। ସେ ଛୋଟ ପିଲା ଦୁଇଟା ଭୋ ଭୋ ହେଇ କାନ୍ଦୁଛନ୍ତି, ଆମେ ତାକୁ କେମିତି ନେବୁ? 108କୁ ଫୋନ୍ କଲାବେଳକୁ 108 ଆସୁନି। ସେ ଗୋଟେ ଡାକ ନେବା ଆଣିବା କରନ୍ତି, ତାଙ୍କର ନିଜର ଗୋଟେ ଅଟୋ ଥିଲା, ଗୋଟେ ଡ୍ରାଇଭିଂ ଶିଖିଥିଲା ଗୋଟେ ପିଲା, ସେ ଅଟୋରେ ସେ ପିଲା ଚଲେଇକିରି ଆଙ୍କୁ ମେଡ଼ିକାଲ ଆଣିଲା। ଗାଁ ଲୋକ 2 ଜଣ ମଧ୍ୟ ଆସିଥିଲେ, ଭୁବନେଶ୍ୱର ପିଲା ବହୁତ 10-15 ଲୋକ ଆସିଥିଲେ, ସେମାନଙ୍କୁ ଆଣି ମେଡ଼ିକାଲରେ ପହଞ୍ଚେଇଛୁ। ଆଉ ଏଇଭଳିଆ ହେଲେ ସମାଜରେ କେମିତି କ'ଣ ଲୋକ ବଞ୍ଚିବେ ଆଜ୍ଞା? ସାଧାରଣ ଲୋକ ରହିପାରିବେନି, ପ୍ରକୃତ ନ୍ୟାୟ ମିଳୁନି। ଏଇଭଳିଆ ହେଉଛି, କେମିତି ସାଧାରଣ ଲୋକ ରହିବେ ସଂସାରରେ? ପିଲା ଛୁଆ ଆଜି ଛୋଟ ପିଲା ଗୁଡ଼ାକ ବାଡ଼େଇ ଦେଉଛନ୍ତି, ଛୋଟ ପିଲା କିଏ ଦୋଷ କରିଥିଲେ ତାଙ୍କର ଆଜ୍ଞା? ଆର ପ୍ରକୃତ ତଥ୍ୟ ନିଆଯାଉ, ଏମାନଙ୍କୁ କାହିଁକି ଦୋଗଞ୍ଜ କରାଯାଉଛି ଆଜ୍ଞା? ଆମର ଏଇ ଆମ ଗ୍ରାମବାସୀ ତରଫରୁ ଜଣେ ଲୋକ ମୋର ଏଇ ଅଭିଯୋଗ ରହୁଛି।